ଯଦି ଆପଣଙ୍କର ଫେସବୁକ ଆକାଉଣ୍ଟ ହେକ୍ ହେଇଛି, ତାହେଲେ ଆପଣ କରିବେ କ'ଣ? ଆପଣଙ୍କୁ ଜାଣି ରଖିବା ଦରକାର ଯେ ଫେସବୁକ ଆକାଉଣ୍ଟ ହେକ୍ ହେଲେ ହେବ କ'ଣ। ଯଦି ଆପଣଙ୍କର ଫେସବୁକ ଆକାଉଣ୍ଟ ହେକ୍ ହେଇଯାଏ, ତାହେଲେ ଆପଣ ଦେଖିବେ ଆପଣଙ୍କର ଫେସବୁକ ଆକାଉଣ୍ଟରେ ଯେଉଁ ଜିନିଷ ଆପଣ ଅପଲୋଡ଼ କରିନାହାନ୍ତି, ସେଗୁଡ଼ାକ ଆପଣଙ୍କ ଆକାଉଣ୍ଟରେ ଅପଲୋଡ଼ ହେଇଛି ଦେଖାଯିବ। ଏବେ ତ ଏମିତି ସ୍କାମ୍ ଚାଲିଛି, ଆପଣ ଦେଖୁଥିବେ ଯେ ଫେସବୁକ୍ ମେସେଞ୍ଜର ଥିବ ଆପଣଙ୍କର, କିନ୍ତୁ ସେ ମେସେଜ୍ କରିଥିବ ଆଉ ଜଣକୁ ଯେ ଭାଇ, ମୋର ଟିକେ ଟଙ୍କା ଦରକାର ଅଛି, ଏଇ ଗୁଗୁଲ୍ ପେ କି ଫୋନ୍ ପେରେ ମୋତେ ଟିକେ ସେଣ୍ଡ କରିଦିଅ। ଏମିତି ବି ଆପଣ ଶୁଣୁଥିବେ। ତ ଏମିତି ହେଉଛି କାହିଁକି? କାହିଁକି ନା ଫେସବୁକ୍ ଯେତେବେଳେ ହେକ୍ ହେଇଯାଏ, ସେ ସେତେବେଳେ ଆପଣଙ୍କର ଆକାଉଣ୍ଟକୁ ଏବଂ ଆପଣଙ୍କର ଫେସବୁକ୍ ମେସେଞ୍ଜରକୁ ୟୁଜ୍ କରୁଥାଏ। ତ ଜାଣିବେ କେମିତି ଆପଣଙ୍କର ଫେସବୁକ୍ ଆକାଉଣ୍ଟଟି ହେକ୍ ହେଇଛି କି ନାହିଁ? ତ ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଏବଂ ଯଦି ଆପଣଙ୍କ ଫେସବୁକ୍ ଆକାଉଣ୍ଟ ହେଇଯାଇଛି ବୋଲି ଜାଣିବେ, ତ ଆପଣ କେମିତି ତାକୁ ଠିକ୍ କରିବେ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରେଞ୍ଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଆମେ କ'ଣ କରିବା? ଆମ ମୋବାଇଲ ଫୋନ୍ ଥିବା ଫେସବୁକ୍ ଆକାଉଣ୍ଟକୁ ଅନ୍ କରିବା। ଫେସବୁକ୍ ଆକାଉଣ୍ଟକୁ ଅନ୍ କଲା ପରେ ଆମର ଉପରେ ଯେଉଁ ପ୍ରୋଫାଇଲ୍ ଅଛି, ଏଇ ପ୍ରୋଫାଇଲ୍ ଉପରେ ଏଇଠି କ୍ଲିକ୍ କରିବା। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଇଠି ଯେଉଁ ସେଟିଂ ଅଛି, ସେଟିଂ ଚିହ୍ନଟି ଏଇଟା, ଏଇ ସେଟିଂ ଚିହ୍ନ ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ଆକାଉଣ୍ଟ ସେଣ୍ଟର ଅଛି, ଏଇ ଜାଗାଟା, ଏଇ ଆକାଉଣ୍ଟ ସେଣ୍ଟର ଉପରେ ଆପଣ ଏଇଠି କ୍ଲିକ୍ କରିବେ। ଆକାଉଣ୍ଟ ସେଣ୍ଟର ଉପରେ କ୍ଲିକ୍ କଲା ପରେ ଟିକେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ଏଇଠି ଦେଖନ୍ତୁ, ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ଗୋଟେ ଅପସନ୍ ଅଛି। ସେଇ ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖିବେ ଗୋଟେ ଅପସନ୍ ଅଛି, "Where you are logged in"। ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖିବେ ଆପଣଙ୍କର ଦୁଇଟି ଅପସନ୍ ଦେଖାଯିବ। ଗୋଟେ ହେଉଛି ଏଇଟା ହେଉଛି ଫେସବୁକ୍ର, ଆଉ ଗୋଟେ ହେଉଛି ଏଇଟା ହେଉଛି ଇନଷ୍ଟାଗ୍ରାମ। ତ ଆପଣ କ'ଣ କରିବେ? ଏଇ ଫେସବୁକ୍ ଆକାଉଣ୍ଟ ଉପରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣ ଜାଣିପାରିବେ କେଉଁ କେଉଁ ଜାଗାରେ ଆପଣ ଏଇଗୁଡ଼ାକ, ଏଇଟା ଦେଖନ୍ତୁ, କେଉଁ କେଉଁ ଜାଗାରେ। ଏଇଠି ଦେଖନ୍ତୁ, ଏଇସବୁ ଜାଗାରେ ଆପଣଙ୍କର ଫେସବୁକ୍ ଆକାଉଣ୍ଟଟି ଅନ୍ ହେଇକରି ରହିଛି। ଆଉ ଏବଂ ବର୍ତ୍ତମାନ ଦେଖନ୍ତୁ, ମୋର ଯେଉଁ ରେଡ଼ମି ନୋଟ୍ 10 ଅଛି, ସେଇ ନୋଟ୍ 10ଟା ମୋର ଏବେ ଆକ୍ଟିଭ୍ ଅଛି। ମୋର ଏଠି ଦେଖାଉଛି, ଦେଖନ୍ତୁ, ଏଇଟା ଏଇ ଜାଗାଟା ମୋର ଏବେ ଆକ୍ଟିଭ୍ ଅଛି ଏବଂ ଏଗୁଡ଼ାକର ମୋର ଆଗରୁ ଏଇସବୁ ଡିଭାଇସ୍ରେ ମୁଁ ଦେଇଥିଲି। ଯଦି ଆପଣଙ୍କର ଜାଣିନଥିବା କୌଣସି ଡିଭାଇସ୍ ଏଇ ଜାଗାରେ ଆପଣଙ୍କର ଶୋ କଲା ଯେ ଏଇ ଡିଭାଇସ୍ ଗୁଡ଼ାକରେ ଆପଣଙ୍କର ଫେସବୁକ୍ ଆକାଉଣ୍ଟଟି ଅନ୍ ଅଛି ଏବଂ ଆପଣ ସେଇ ଡିଭାଇସ୍ ଗୁଡ଼ାକୁ ଆପଣ ଜାଣିନାହାନ୍ତି, ଆପଣ ଜାଣିନେବେ ଯେ ଆପଣଙ୍କର ଫେସବୁକ୍ଟି ଅଲଗା କେଉଁଠି ଚାଲୁଛି ବା କିଏ ହ୍ୟାକ୍ କରିକି ଆପଣଙ୍କର ସେଇ ଫେସବୁକ୍ ଆକାଉଣ୍ଟକୁ ସେଠି ସିଏ ଚଲାଉଛି। ତ ଏଇଟା ତ ଆପଣ ଜାଣିଗଲେ କେମିତି ଆପଣଙ୍କର ଫେସବୁକ୍ ଆକାଉଣ୍ଟଟି ହ୍ୟାକ୍ ହେଇଛି। ଯଦି ଜାଣିଗଲେ ଆପଣଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହେଇଗଲା, ତ ତାକୁ ଠିକ୍ କରିବେ କେମିତି? ଧରନ୍ତୁ, ଯେକୌଣସି ଗୋଟେ ମୁଁ ନେଇ ନେଉଛି। ଯଦି ଧରନ୍ତୁ ମୋର ଏଇ ଜାଗାଟାରେ ମୁଁ ଭାବିଲି ଯେ ଧରନ୍ତୁ ମୁଁ ଜାଣିଲି ଯେ ଏଇ ଜାଗାଟା ମୋର ଏଇଟା ନୁହଁ, ମୋ ଡିଭାଇସ୍ ନୁହଁ, ତ କ'ଣ କରିବେ? ସେଇ ଡିଭାଇସ୍ ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ତାକୁ ଏଇଠୁ ଦେଖନ୍ତୁ, ଲଗ୍ ଆଉଟ୍ ଅପସନ୍ ବାହାରୁଛି। ଲଗ୍ ଆଉଟ୍ ଅପସନ୍ଟି ଏଠୁ କ୍ଲିକ୍ କରିଦେବେ। ଆଚ୍ଛା, କ୍ଲିକ୍ କରିଦେଲେ ସେଇ ମୋବାଇଲରୁ ଲଗ୍ ଆଉଟ୍ କି ସେଇ ଡିଭାଇସ୍ରୁ ଲଗ୍ ଆଉଟ୍ ହେଇଯିବ। କିନ୍ତୁ ସିଏ ତ ଆପଣଙ୍କର ପାସୱାର୍ଡ଼କୁ ଜାଣି ଯାଇଥିବ, ତାହେଲେ ସିନା ସିଏ ଫେସବୁକ୍କୁ ଆପଣଙ୍କର ସିଏ ହ୍ୟାକ୍ କରିଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଫେସବୁକ୍ ପାସୱାର୍ଡ଼କୁ ଚେଞ୍ଜ କରିବାକୁ ପଡ଼ିବ। ତ ଚେଞ୍ଜ କରିବେ କେମିତି? ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ସେଇ ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟିରେ ଦେଖିବେ, ଏଇଠି ଗୋଟେ ଅପସନ୍ ଅଛି ଚେଞ୍ଜ ପାସୱାର୍ଡ଼। ଏଇ ଜାଗାଟାରେ ଯିବେ। ଏ ଚେଞ୍ଜ ପାସୱାର୍ଡ଼ ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଫେସବୁକ୍ ଆକାଉଣ୍ଟକୁ ଅନ୍ କରିବେ। ଅନ୍ କଲା ପରେ ଏଇଠି ଦେଖନ୍ତୁ, ତିନିଟି ଅପସନ୍ ବାହାରିବ। ପ୍ରଥମ ଦେବେ କରେଣ୍ଟ ପାସୱାର୍ଡ଼, ତାପରେ କରେଣ୍ଟ ପାସୱାର୍ଡ଼ ଦେଲା ପରେ ନ୍ୟୁ ପାସୱାର୍ଡ଼ ଦେବେ, ତାପରେ ନ୍ୟୁ ପାସୱାର୍ଡ଼କୁ ରିଟାଇପ୍ କରିକି ଅନ୍ କରିବେ। କିନ୍ତୁ ଆପଣଙ୍କୁ ଜାଣିବା ଦରକାର କରେଣ୍ଟ ପାସୱାର୍ଡ଼। ଯଦି ଆପଣ ଜାଣିଛନ୍ତି କରେଣ୍ଟ ପାସୱାର୍ଡ଼, ଏଠି ଦେଇକରି ଏଇଟା କରିପାରିବେ। ଧରନ୍ତୁ ଆପଣ କରେଣ୍ଟ ପାସୱାର୍ଡ଼ କିମ୍ବା ଆପଣଙ୍କର ଫେସବୁକ୍ର ପାସୱାର୍ଡ଼କୁ ଆପଣଙ୍କର ମନେ ନାହିଁ, ତ କରିବେ କ'ଣ? ତ ଫେସବୁକ୍ର ପାସୱାର୍ଡ଼ ପାଇବେ କେଉଁଠୁ? ଚାଲନ୍ତୁ, ମୁଁ ସିରିୟସ୍ ଆପଣଙ୍କୁ ଦେଖାଦେଉଛି। ଫେସବୁକ୍ ପାସୱାର୍ଡ଼ ଯଦି ଭୁଲି ଯାଇଥିବେ, ତ ପାଇବେ କେଉଁଠୁ? ଆପଣ କ'ଣ କରିବେ? ଗୁଗୁଲ୍ କ୍ରୋମ୍କୁ ଖୋଲିବେ। ଗୁଗୁଲ୍ କ୍ରୋମ୍ ଆପ୍ଲିକେସନକୁ ଖୋଲିଲା ପରେ ଏଇଠି ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ ଆପଣ ଏଇଠି କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ସେଟିଂ ଗୋଟେ ଅପସନ୍ ଅଛି। ସେ ସେଟିଂ ଉପରକୁ ଯିବେ। ତାପରେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି ଗୁଗୁଲ୍ ପାସୱାର୍ଡ଼ ମ୍ୟାନେଜର। ଏଇ ଜାଗାରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ଆସିବେ। ଏଇଠି ଦେଖନ୍ତୁ, ଫେସବୁକ୍ ଅପସନ୍ଟି ଅଛି। ଏ ଫେସବୁକ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। ଦେଖିବେ ଆପଣଙ୍କର ତାପରେ ଯେଉଁ ଫିଙ୍ଗର ପ୍ରିଣ୍ଟ ଦେଇଥିବେ କି ଲକ୍ ଅନଲକ୍ ପାଇଁ ମୋବାଇଲକୁ, ତାହା ଦେବେ। ଏଠି ମୋର ଏଠି ଫିଙ୍ଗର ପ୍ରିଣ୍ଟ ଅଛି, ଦେଇଦେଲି। ଏଠି ଦେଖନ୍ତୁ, ମୋର ଦୁଇଟି ଅପସନ୍ ଅଛି, ଦୁଇଟି ଫେସବୁକ୍ ଅଛି। ମୋ ଦୁଇଟି ଫେସବୁକ୍ର ଆପଣଙ୍କର ଏଠି ପାସୱାର୍ଡ଼ ଗୁଡ଼ାକ ଏଠି ଦେଖନ୍ତୁ, ଏଠି ଶୋ କରୁଛି, ଏଠି ଶୋ କରୁଛି। ଆପଣ ଆଖି ଚିହ୍ନରେ ଅନ୍ କରିଦେଲେ ପାସୱାର୍ଡ଼ଟି ଜାଣିପାରିବେ। ତାପରେ କ'ଣ କରିବେ? ଜାଣିପାରିଲା ପରେ ସେଇ ଫେସବୁକ୍କୁ ଯିବେ। ଫେସବୁକ୍କୁ ଗଲା ପରେ ଆପଣ ଏଠି ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇକରି, ନ୍ୟୁ ପାସୱାର୍ଡ଼ ଦେଇକରି ଆପଣ ତାକୁ ପାସୱାର୍ଡ଼ଟି ଚେଞ୍ଜ କରିଦେବେ। ତାପରେ ଏଠି ତଳେ ଦେଖନ୍ତୁ, ଚେଞ୍ଜ ପାସୱାର୍ଡ଼ ଅଛି। ଚେଞ୍ଜ ପାସୱାର୍ଡ଼ ଦେଇକରି ଲେଖିଦେବେ। ଚେଞ୍ଜ ପାସୱାର୍ଡ଼ ଦେଇକରି ଆପଣ ତାକୁ ଓକେ କରିଦେଲେ। ଏମିତି କଲେ ଆପଣଙ୍କର ପାସୱାର୍ଡ଼ଟି ଚେଞ୍ଜ ହେଇଯିବ ଏବଂ ଚେଞ୍ଜ ହେଇଗଲେ ଯିଏ ହ୍ୟାକ୍ କରିଥିବ, ତା ପାଖରେ ବି ମଧ୍ୟ ଆପଣଙ୍କ ଆଉ ଯଦି ଲଗ୍ ଆଉଟ୍ ସେ ଥରେ ହେଇଯାଇଛି, ଆଉ ସିଏ ଆଉ ଆପଣଙ୍କର ଫେସବୁକକୁ ଆଉ ସେଠି ହ୍ୟାକ୍ କରିକି ରଖିପାରିବ ନାହିଁ। ତ ଏମିତି ଆପଣଙ୍କର ଫେସବୁକ ଆକାଉଣ୍ଟକୁ ଯଦି ହେକ୍ ହେଇଥିବ, ତାକୁ ଠିକ୍ କରିପାରିବେ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓ ଦେଖାବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।